ଘର ଭିତରେ ଥିଲେ ମା ଆଉ ଦୁଇ ଛୁଆ। ହେଲେ ହଠାତ୍ ଘରେ ଲାଗିଗଲା ନିଆଁ। ଚାହୁଁ ଚାହୁଁ ନିଆଁ ଚାରିଆଡ଼କୁ ବ୍ୟାପିଗଲା। ଶେଷରେ କେମିତି ବଞ୍ଚିବେ ଚିନ୍ତା କରି ହେଲାନି। ନିଆଁର ତୀବ୍ରତା ଏତେ ଥିଲା ଯେ ହଠାତ୍ ନିଆଁର ଆଁରେ ପୁରା ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଭଲ ଭାବେ ଦେଖନ୍ତୁ କେମିତି ଥିଲା ସେତେବେଳର ଦୃଶ୍ୟ। ତଥାପି ବହୁ ଚେଷ୍ଟା ପରେ ମା ଏବଂ ଦୁଇ ଛୁଆଙ୍କ ଜୀବନ ବଞ୍ଚିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ବାଉଁଶନଳା ଗାଁରେ। ଅଚାନକ ଭାବେ ଜଳିଯାଇଛି ତିନି ବଖରା ଘର। ତେବେ ଗାଁର ପ୍ରଦୀପ ଲେଙ୍କାଙ୍କ ଘର ଚୁଲିରୁ ନିଆଁ ଧାସ ଉଠି ନିଆଁ ଲାଗିଯାଇଥିଲା। ଆଉ ଧୀରେ ଧୀରେ ତାହା ଏମିତି ଜଳିଯାଇଥିବା ଦେଖିବାକୁ ମିଳିଛି। ତେବେ ଗାଁ ଲୋକ ସବୁ ମିଶି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁର ତୀବ୍ରତା ଏତେ ଥିଲା ଯେ ନିଆଁକୁ କେହି ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ଘରେ ଥିବା ସବୁ ଆସବାବପତ୍ର ପୋଡ଼ିଯାଇଛି। କିନ୍ତୁ ଘର ଭିତରେ ଫସି ଯାଇଥିବା ମା ଏବଂ ଦୁଇ ଛୁଆ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।